କୁହୁକ କୋଇଲି। ପୁନମ ଆଉ ପ୍ରକାଶ ଦୁଇଜଣ ଅନାଥ ଥିଲେ। ସେମାନେ ଛୋଟବେଳୁ ହିଁ ସାଥୀ ହୋଇ ରହୁଥିଲେ। କାମର ଅନ୍ୱେଷଣରେ ସେ ଦୁଇଜଣ ସୋନପୁର ନାମକ ଗୋଟିଏ ଗାଁରେ ଯାଇ ପହଞ୍ଚିଲେ। ପୁନମ ସବୁବେଳେ ପାଠଶାଠ ପଢ଼ି କିଛି ବନିବାକୁ ଚାହୁଁଥିଲା। ସେ ଦୁଇଜଣ କାମ ଅନ୍ୱେଷଣରେ ନିର୍ମଳାଙ୍କ ଘରେ ଯାଇ ପହଞ୍ଚିଲେ।
ତୁମେ ଦୁଇ ଜଣ କଣ କଣ କରିପାରିବ? ଆଜ୍ଞା, ମୁଁ ଲୁଗାପଟା ଧୋଇବା, ବାସନ ଧୋଇବା ଆଉ ଖାଇବା ତିଆରି କରିବା ପରେ ସବୁ କାମ କରିପାରିବି।
ତାପରେ ନିର୍ମଳା ପୁନମକୁ କାମରେ ରଖିଦେଲେ। ପୁନମ ଯେତେବେଳେ ନିଜ କାମ ପାଇଁ ନିର୍ମଳାଙ୍କ ଠାରୁ ପଇସା ମାଗିବାକୁ ଯାଉଥିଲା, ସେ ତାକୁ କହିଲେ,
କୋଉ କଥା ପାଇଁ ମୁଁ ତତେ ପଇସା ଦେବି? ହାଁ, କଣ ପ୍ରମାଣ ଅଛି ତୁ ମୋ କାମ କରିଛୁ ବୋଲି?
ମୁଁ ତାର ଜୀବନ୍ତ ପ୍ରମାଣ। ମୋ ଆଗରେ ହିଁ ତୁମେ ପୁନମକୁ କାମରେ ରଖିଥିଲ। ତାପରେ ପୁନମ ଆଉ ପ୍ରକାଶ ଗାଁ ଲୋକଙ୍କ ଠାରୁ ସାହାଯ୍ୟ ମାଗିଲେ, କିନ୍ତୁ ସମସ୍ତେ ତାଙ୍କୁ ଗରିବ ଆଉ ଅନାଥ ହୋଇଥିବାର ଦେଖି ତାଙ୍କ କଥାକୁ ଅଣଦେଖା କରିଦେଲେ। ଏଥିରେ ପ୍ରକାଶ ଆଉ ପୁନମ ମନ ଦୁଃଖ କରି ଗାଁ ପାଖରେ ଥିବା ଜଙ୍ଗଲ ଆଡ଼କୁ ଚାଲିଗଲେ ଆଉ ସେଠାରେ ବସି କାନ୍ଦିବାକୁ ଲାଗିଲେ।
ଭାଇ, ଗରିବ ହବା କଣ ଆମ ପାଇଁ ପାପ ଅଟେ? ଆମ ପରି ଗରିବଙ୍କ କଥାରେ କେହି ବି ବିଶ୍ୱାସ କରୁନାହାନ୍ତି।
ଆଲୋ, ଏଠିକାର ଗାଁ ଲୋକମାନେ ମତେ ଠିକ ଲାଗୁନାହାନ୍ତି। ତୁ କାହିଁ ଏତେ ଚିନ୍ତା କରୁଛୁ? ଆମେ ଆଉ କୋଉଠିକି ଯିବା ଆଉ ସେଠାରେ କାମ ଖୋଜିବା। ଆଉ ସେତେବେଳେ ଗଛ ଡାଳରେ ବସିଥିବା ଗୋଟେ କୋଇଲିର ସ୍ୱର ପୁନମକୁ ଶୁଣାଗଲା। ଯେମିତି ଯେମିତି କୋଇଲିଟି କୁ କୁ ସ୍ୱରରେ ତାର ରାବ କରୁଥିଲା, ସେମିତି ସେମିତି କୋଇଲି ପାଟିରୁ ହଳଦୀ ରଙ୍ଗର ପଥର ତଳେ ପଡୁଥିଲା। ଆଉ ସେ ହଳଦୀ ରଙ୍ଗର ପଥରଟି ପ୍ରକାଶ ମୁଣ୍ଡରେ ବାଜି ତଳେ ପଡ଼ିଲା। ଆରେ, ଏ କି ଜିନିଷ ଯୋଉଟା କି ମୋ ମୁଣ୍ଡ ଉପରେ ଆସି ପଡ଼ିଲା?
ଆରେ, ଏ ତ ଗୋଟିଏ ପଥର। ଏ ତ ବଡ ଅଦ୍ଭୁତ ପଥର ଜଣା ପଡୁଛି। ଆଉ ଏ ପଥରରୁ ତ ଗୋଟିଏ ଅଦ୍ଭୁତ କିରଣ ବାହାରୁଛି।
ମୁଁ ଗୋଟେ କାମ କରୁଛି, ଏ ପଥରକୁ ନିଜ ପାଖରେ ରଖୁଛି। କେଜାଣି ଏ ପଥର ଯଦି କୋଉଠି କାମରେ ଆସିଯିବ।
ଭାଇ, ମତେ ଜୋରରେ ଭୋକ ଲାଗିଲାଣି।
ସେଠୁ ପୁନମ ଆଉ ପ୍ରକାଶ ଗୋଟିଏ ଜଳଖିଆ ଦୋକାନରେ ଯାଇ ପହଞ୍ଚିଲେ। ଭାଇ, ଆପଣ ଆମକୁ କିଛି ଖାଇବାକୁ ଦେଇପାରିବେ? ଆମ ପାଖରେ କିନ୍ତୁ ପଇସା ନାହିଁ। ପୁଅରେ, ପଇସା ବିନା ମୁଁ ତ ତୁମର କୌଣସି ବି ସାହାଯ୍ୟ କରିପାରିବି ନାହିଁ। ସେତେବେଳେ ପ୍ରକାଶର ସେ ଚମକଦାର ପଥର କଥା ମନେ ପଡ଼ିଲା। ମୋ ପାଖରେ ଗୋଟିଏ ପଥର ଅଛି, ଦେଖନ୍ତୁ ଯଦି ସେଇଥିରେ ଆପଣ କିଛି କରିପାରିବେ। ଆରେ, ଇଏ ତ ସୁନା! ଏଥିରେ ଖାଇବା କଣ, ତୁମକୁ ବହୁତ କିଛି ମିଳିପାରିବ ଛୁଆମାନେ। ଏକଥା ଶୁଣି ପୁନମ ଆଉ ପ୍ରକାଶ ବହୁତ ଖୁସି ହୋଇଗଲେ। ପୁଣି ଥରେ ପ୍ରକାଶ ପୁନମକୁ ନେଇ ସେଇ ଗଛ ତଳକୁ ଗଲା, କିନ୍ତୁ ସେଠାରେ ତାକୁ ଆଉ କୌଣସି ପଥର ମଧ୍ୟ ଦେଖିବାକୁ ମିଳିଲା ନାହିଁ। କିଛି ଦିନ ପରେ ସେ କୋଇଲିଟି ପୁଣି ଥରେ ସେ ଗଛ ଉପରକୁ ଆସି ଗୀତ ଗାଇବାକୁ ଲାଗିଲା। ଆଉ ସେ କୋଇଲିଟିର ଗାଇବା ମାତ୍ରେ ସୁନାର ପଥର ତା ପାଟିରୁ ଝରି ତଳେ ପଡ଼ିଲା। ଆରେ, ତା ମାନେ ଏ ପଥରଟି କୋଇଲିର ଗୀତ ଗାଇବାରେ ହିଁ ପଡୁଛି। ଇଏ ତ କୌଣସି କୁହୁକ କୋଇଲି ଜଣାପଡୁଛି। ଧୀରେ ଧୀରେ ସେମାନେ ସୁନାର ପଥରକୁ ଜମା କରି ନିଜ ପାଇଁ ଗୋଟିଏ ସୁନ୍ଦର ଘର ତିଆରି କଲେ। ସେମାନଙ୍କର ଆର୍ଥିକ ସ୍ଥିତି ସୁଧୁରିବାକୁ ଲାଗିଲା। ତାପରେ ସେ ଦୁହେଁ ଗାଁରେ ଗୋଟିଏ ସ୍କୁଲ ଖୋଲିଲେ। ଗୋଟିଏ ଦିନ ପୁନମ ଯେତେବେଳେ ଗଛ ମୂଳରେ ବସିଥିଲା, ସେଠାରେ ତାକୁ ଗୋଟିଏ ଚଢ଼େଇ ଧରୁଥିବା ଶିକାରୀ ଦେଖାଗଲା।
ତୁମେ ଏଠି ପକ୍ଷୀମାନଙ୍କୁ କାହିଁକି ଧରୁଛ? ତୁମେ କିଏ?
ଆଲୋ ଝିଅ, ମୁଁ ପକ୍ଷୀମାନଙ୍କୁ ଧରୁନି। ଏବେ ପକ୍ଷୀମାନଙ୍କୁ ବାର୍ଡ ଫ୍ଲୁ ଚାଲିଛି। ମୁଁ ଏଠାକାର ଫରେଷ୍ଟ ଗାର୍ଡ। ମୁଁ ପକ୍ଷୀମାନଙ୍କୁ ଧରି ସେମାନଙ୍କୁ ଟୀକା ଦଉଛି। କିନ୍ତୁ ତୁମେ ଏଠି କଣ କରୁଛ?
ମୋ କୋଇଲି ତ କୁହୁକ ଅଟେ। ମୋ କୋଇଲିକୁ କିଛି ବି ହବ ନାହିଁ। ତାକୁ ଟୀକା ଲଗେଇବାର କୌଣସି ଆବଶ୍ୟକ ନାହିଁ।
କୁହୁକ ମାନେ?
ଏଇ ଯେଉଁ ଗଛ ମୂଳରେ ମୁଁ ବସିଛି, ଏ ଗଛ ଉପରକୁ ଗୋଟିଏ କୁହୁକ କୋଇଲି ସବୁଦିନ ଆସେ। ଆଉ ଯେତେବେଳେ ବି ସେ ଗୀତ ଗାଏ, ତା ପାଟିରୁ ଗୋଟିଏ ସୁନା ପଥର ପଡେ। ସେ କୋଇଲି ଆମର ବହୁତ ସାହାଯ୍ୟ କରିଛି।
ସେ କୋଇଲି କଥା ଶୁଣି ବିକି ମନରେ ଲୋଭ ଆସିଗଲା। ତା ପରଦିନ ସକାଳୁ ସକାଳୁ ସେ ଜଙ୍ଗଲରେ ଯାଇ ପହଞ୍ଚିଗଲା। ଏହାପରେ ସେ ଜଙ୍ଗଲରେ ରହୁଥିବା ସବୁ କୋଇଲିଙ୍କୁ ଧରିବାକୁ ଲାଗିଲା। ଆଉ ସେତେବେଳେ ସେଠାକୁ କୁହୁକ କୋଇଲି ମଧ୍ୟ ଆସି ପହଞ୍ଚିଗଲା। ବିକି ଯେମିତି ସେ କୋଇଲି ପାଖକୁ ଗଲା, ସେ ଗୋଟିଏ ଗାତ ଭିତରେ ପଡ଼ିଗଲା ଆଉ କୋଇଲିଟି ଉଡ଼ିଗଲା। ଆରେ, ଆଜି ପର୍ଯ୍ୟନ୍ତ ମୁଁ କେତେ କୋଇଲିମାନଙ୍କୁ ଧରିଛି, କିନ୍ତୁ ଏ କୋଇଲି ଆଜି କାହିଁକି ମୋ ହାତରେ ପଡୁନାହିଁ? ବିକି ପୁଣି ଥରେ ଚେଷ୍ଟା କଲା ଆଉ ଗଛ ଉପରେ ଚଢ଼ିବାକୁ ଲାଗିଲା, କିନ୍ତୁ ତାର ପାଦ ଖସିଗଲା ଆଉ ସେ ତଳେ ପଡ଼ିଗଲା। ଏମିତି ବହୁତ କଷ୍ଟରେ ସେ ଗଛରେ ଚଢ଼ିଲା ଆଉ ଗଛ ଉପରେ ସେ ଯେଉଁ ଡାଳ ଉପରେ ବସିଥିଲା, ସେ ଡାଳଟି ଭାଙ୍ଗିଗଲା ଆଉ ସେ ଲଥ୍ କିନା ଆସି ତଳେ ପଡ଼ିଲା। ପଡ଼ିବା କାରଣରୁ ତାର ଗୋଡ଼ ଭାଙ୍ଗିଗଲା। ସେ ସମୟରେ ସେଠାରେ ପୁନମ ଆଉ ପ୍ରକାଶ ଯାଇ ପହଞ୍ଚିଲେ।
ଆପଣ ଆଉ ଏ ଅବସ୍ଥାରେ?
ସୁନାର ଲୋଭରେ ମୁଁ ସେ କୁହୁକ କୋଇଲିକୁ ଖୋଜୁଥିଲି ଆଉ ସେତେବେଳେ ଗଛର ଡାଳ ଭାଙ୍ଗିଗଲା, ମୁଁ ତଳେ ପଡ଼ିଗଲି। ଏସବୁ ତୁମର ଲୋଭ ପାଇଁ ହେଲା। ତୁମେ କେବଳ ଟଙ୍କା ପାଇଁ ସେ କୋଇଲିକୁ ଖୋଜୁଥିଲ ଆଉ ସେଥିପାଇଁ ସେ କୋଇଲି ତୁମ ହାତରେ ଧରାଦେଲା ନାହିଁ। ପୁନମ ଆଉ ପ୍ରକାଶ ବିକିକୁ ନେଇ ହସ୍ପିଟାଲରେ ଯାଇ ପହଞ୍ଚିଲେ। ସେଠାରେ ବିକିର ଚିକିତ୍ସା ଆରମ୍ଭ ହେଲା। ଏବେ ବିକି ନିଜର ଭୁଲ ବୁଝି ସାରିଥିଲା ଆଉ ସେ କେବେ ବି ଲୋଭ ନ କରିବାକୁ ପ୍ରତିଜ୍ଞା କଲା।